ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ବୀଜଗାଣିତିକ ରାଶିର ଯୋଗକ୍ରିୟା କିପରି କରାଯାଏ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ସେ ସମ୍ପର୍କିତ ଆମର ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର 40 ପୃଷ୍ଠାରେ ଥିବା ଅନୁଶୀଳନୀ ବିଷୟରେ ଆଲୋଚନା କରିବା। ଅନୁଶୀଳନୀଟି କ'ଣ? ଅନୁଶୀଳନୀ 3A। ଆସ ତାର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନ ଆଜି ସମାଧାନ ଆମେ କରିବା। ଆମ ପାଖରେ ପ୍ରଶ୍ନ ଅଛି, ପ୍ରଥମଟି ହେଲା 3x plus 2x is equal to 3 ବନ୍ଧନୀ ଭିତରେ ଶୂନ୍ୟ ସ୍ଥାନ x is equal to dash। ଆମେ ପୂର୍ବରୁ ଆଲୋଚନା କରିସାରିଛେ ଯେ x ମାନଙ୍କର ଯୋଗ କଲାବେଳେ ଆମେ x ମାନଙ୍କୁ ଯୋଗ କରେନି, ବୀଜଗାଣିତିକ ପଦମାନଙ୍କର ଯୋଗ କଲାବେଳେ ଆମେ ଚଳରାଶିକୁ ଯୋଗ କରିବାନି, ତାର ସହଗ ମାନଙ୍କୁ ଯୋଗ କରିବା। ସହଗ ବୋଲେ କ'ଣ? ସହଗ ସାଥିରେ ଯିଏ ଯାଏ, ସହଗ ବୋଲେ ସାଥିରେ, ଗ ବୋଲେ ଗମନ କରେ, ଅର୍ଥାତ୍ ତାର ବାଁ ପଟେ ଥାଏ। ପ୍ରଥମ ପଦରେ, ଆଚ୍ଛା କହିଲ ପିଲାମାନେ, କେତୋଟି ପଦ ଅଛି? ଦୁଇଟି ପଦ ଅଛି, ଗୋଟିଏ ଅଛି 3x, ଗୋଟିଏ ଅଛି 2x। ତେବେ ପ୍ରଥମ ପଦଟି କିଏ? 3x। x ର ବାଁ ପଟେ କିଏ ଅଛି? 3, ସହଗ ହେଲା 3। ସେମିତି ଦ୍ୱିତୀୟ ପଦରେ ଚଳରାଶି ଆମର x ଅଛି, ତା ସହଗ କିଏ? ବାଁ ପଟେ ଯିଏ ଅଛି 2। ଅର୍ଥାତ୍ ଆମେ ଏଠି 3 ଆଉ 2 କି ଯୋଗ କରିବା। ଆମ ପାଇଁ ସେ 3 ରଖିଛନ୍ତି, ଆମେ ଆଉ କ'ଣ ରଖିବା? ଆମେ ସେଠି ଆଉ 2 ରଖିବା। ତ ମିଶିଲା ପରେ ବର୍ତ୍ତମାନ ଦୁଇଟି ଯାକ ଯୋଗ କରିଦେବା। 3 ପ୍ଲସ୍ 2 କେତେ? 5। ଆମେ ଲେଖିବା 5x। ଦ୍ୱିତୀୟ ପ୍ରଶ୍ନରେ 5x plus 7x। ତାହେଲେ ଆମେ ଜଣାପଡୁଛି ଯେ 5 ଆଉ 7 ଯୋଗ କରାଯିବ। 7 ଅଛି ଆମ ଉତ୍ତର ବନ୍ଧନୀ ଭିତରେ, ତାହେଲେ ଆଉ କ'ଣ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? 5 ଲେଖିବା। 5 ଯୋଗ 7 ଅର୍ଥାତ୍ 5 7 ମିଶି କେତେ ହେଲା? 12। ଆମେ ଲେଖିବା 12, ତା ପାଖରେ x କୁ ସଂକେତ ହିସାବରେ ଲେଖିବା। ପରବର୍ତ୍ତୀ ପ୍ରଶ୍ନ -6x plus 4x। ଏଠି ପ୍ରଥମ ପଦରେ x ର ସହଗ କିଏ? -6। ଆମେ ଏଠି ଲେଖିବା -6। ଦ୍ୱିତୀୟ ପଦରେ x ର ସହଗ କିଏ ଅଛି? 4 ଅଛି, ତାହେଲେ ଆମେ ଏଠି ଲେଖିବା 4। ବର୍ତ୍ତମାନ ଦୁଇଟି ଯାକ ଯୋଗ କରିବା। -6 ପ୍ଲସ୍ 4 କେତେ? ହଁ, -6 ପ୍ଲସ୍ 4 ଲକ୍ଷ୍ୟ କର, -6, 1 2 3 4 5 6, -6। ଯେଉଁମାନଙ୍କୁ ବୁଝା ପଡୁନି ଲକ୍ଷ୍ୟ କର, ପ୍ଲସ୍ 4, 1 2 3 4, ଆମେ 4ଟି ପ୍ଲସ୍ ଲେଖିଲେ। ବର୍ତ୍ତମାନ ମାଇନସ୍ ପ୍ଲସ୍କୁ ଆମେ ଗୋଲ ମୁଲେଇବା। ଆମ ହାତରେ କ'ଣ ରହିଲା? ନିଶ୍ଚିତ ଭାବରେ ଦୁଇଟି ମାଇନସ୍ ରହିଲା, ତା ଅର୍ଥ -2, -2x। ଆମେ ସବୁବେଳେ ମନେ ରଖିବା, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ କଲାବେଳେ ଆମେ କ'ଣ କରିବା? ପ୍ଲସ୍ ଟିକୁ ପ୍ରଥମେ ଲେଖିବା, ମାଇନସ୍ ଟିକୁ ପରେ ରଖିବା। ତା ଅର୍ଥ 4 ମାଇନସ୍ 6, 4ରୁ 6 ବିୟୋଗ କରିପାରିବା କି ନାଇଁ? ତା ଅର୍ଥ 4 ମାଇନସ୍ 6 ଆମେ ଯୋଗ କଲାବେଳେ ଆମେ ଯଦି ସଂଖ୍ୟା ରେଖାର ସାହାଯ୍ୟ ନେବା, ଆମେ ପ୍ରଥମେ ଶୂନରୁ ବାହାରି ଡାହାଣ ପଟକୁ 4ଟି ଯିବା, 4 ସ୍ଥାନ, ତାପରେ ସେଠୁ ପଛକୁ 6ଟି ଫେରିବା। 6ଟି ଫେରିଲା ବେଳେ ନିଶ୍ଚିତ ଭାବରେ ଶୂନ ପାର ହେଇଯିବା ଆଉ 2ଟି ବାମ ପଟକୁ ଯିବା। ତା ଅର୍ଥ -2 ପାଖରେ ଆମେ ପହଞ୍ଚିବା। ଅର୍ଥାତ୍ -6 ପ୍ଲସ୍ 4 ଇକ୍ୱାଲ ଟୁ -2। ପରବର୍ତ୍ତୀ ପ୍ରଶ୍ନ -2x minus 3x। ଏଠି ଜଣାପଡୁଛି ଯେ ପ୍ରଥମ ପଦର ସହଗ ଅଛି, x ର ସହଗ ଅଛି -2, ଆମେ ଏଇ ବନ୍ଧନରେ ଲେଖିବା। ତାପରେ ଅଛି ଦ୍ୱିତୀୟ ପଦର ସହଗ କେତେ ଅଛି x ର? -3, ଆମେ ଏଇଠି ଲେଖିବା। ବର୍ତ୍ତମାନ ଦୁଇଟି ଯାକ ବନ୍ଧନର ଶୂନ୍ୟସ୍ଥାନ ଆମେ ପୂରଣ କରିସାରିଲେ, ଏଇ ଦୁଇଟିକୁ ଆମେ ହିସାବ କରିବା। -2 ଆଉ -3 ଯୋଗ କଲେ କେତେ ହବ? ଆମେ ସଂଖ୍ୟା ରେଖାର ସାହାଯ୍ୟ ନେବା। ଶୂନ ଠାରୁ ପ୍ରଥମେ ଦୁଇଟି ପଦ ବାଁକୁ ଯିବା, ମାଇନସ୍ କଲେ ବାଁକୁ ଯିବା, ଶୂନ ଠାରୁ ଦୁଇଟି ବାଁକୁ ଯିବା, ସେଠୁ ପୁଣି ତିନୋଟି ବାଁକୁ ଯିବା, କୋଉଠି ପହଞ୍ଚିବା? ଶୂନ ଠାରୁ ପାଞ୍ଚଟି ବାଁକୁ କିଏ ଅଛି? -5, ଅର୍ଥାତ୍ -2 ମାଇନସ୍ 3 ମିଶିଲେ -5, ତା ପାଖରେ ଆମେ x ଲେଖିବା। ଠିକ ସେହିପରି ଆମେ 5 ନମ୍ବର ପ୍ରଶ୍ନ ଦେଖିବା, x minus 2x, ଅର୍ଥାତ୍ x କହିଲେ 1x, x ବାଁ ପଟେ କିଏ ଅଛି? କିଛି ନାହିଁ, କିଛି ନାହିଁ କହିଲେ 1 ଅଛି, 1 ଏଇଠି ଲେଖିବା 1। ଏଇ ଶୂନ୍ୟସ୍ଥାନ କଣ ଲେଖିବା? -2। ବର୍ତ୍ତମାନ ଆମେ ଏଇ ଦୁଇଟି ଯାକୁ ଯୋଗ କରିବା। 1 ସହିତ -2 ଯୋଗ କରିବା, କେମିତି କରିବା? ଆମେ ସଂଖ୍ୟା ରେଖାରେ ପ୍ରଥମେ ଶୂନରୁ ବାହାରି ଗୋଟିଏ ସ୍ଥାନ ଡାହାଣକୁ ଯିବା, 1 ପାଖରେ ପହଞ୍ଚିବା, ସେଠୁ -2 କହିଲେ ଦୁଇଟି ପଛକୁ ଫେରିବା, କୋଉଠି ପହଞ୍ଚିବା? ପ୍ରଥମେ ଶୂନରେ ପହଞ୍ଚିବା, ଆଉ ଥରେ ଡେଇଁଲା ପରେ କୋଉଠି ପହଞ୍ଚିବା? -1 ପାଖରେ ପହଞ୍ଚିବା। ଅର୍ଥାତ୍ ଆମକୁ ମିଳିଲା -1x। ଆମେ -1x ଲେଖିବା ନାହିଁ, କାରଣ 1 କେବେ ଲେଖାଯିବନି, ଆମେ ଲେଖିବା -x। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିସାରିଲେ, 2 ନମ୍ବର ପ୍ରଶ୍ନ ପାଇଁ ଦେଖିବା। 2 ନମ୍ବର ଆମକୁ କଣ କୁହାଯାଇଛି? ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର 4x ଓ 3x ଆମେ ଯୋଗ କରିବା। 4x plus 3x।
ଯାହା ଆମ ଓ ଥିଲା, ସେ ଓ ସ୍ଥାନରେ ଆମେ ପ୍ଲସ୍ ଚିହ୍ନ ଦେବା, ଲେଖିବା। ତାହେଲେ ଆମେ କ'ଣ ମିଶେଇବା ଏଠି? ଆମେ ଏଠି ଏକ୍ସ ମାନଙ୍କୁ ମିଶେଇବାନି, ଏକ୍ସ ର ସହଗ ମାନଙ୍କୁ ମିଶେଇବା। ପ୍ରଥମ ପଦ ଏକ୍ସ ସହ କିଏ ଅଛି? 4। ଆମେ ଲେଖିବା 4 ପ୍ଲସ୍, ଦ୍ୱିତୀୟ ପଦରେ ଏକ୍ସ ସହ କିଏ ଅଛି? 3। ଆମେ ଲେଖିବା 3। ବର୍ତ୍ତମାନ ବନ୍ଧନୀ ଦେଇ ଆମେ ଏକ୍ସ ଲେଖିବା। ତାହେଲେ କେତେ ପାଇବା? 4 3 କେତେ? 7। ଆମେ ପାଇବା 7 ଏକ୍ସ। ପରବର୍ତ୍ତୀ ପ୍ରଶ୍ନ, 2 ଏକ୍ସ ଓ ମାଇନସ୍ 3 ଏକ୍ସ ଆମେ ଯୋଗ କରିବା। 2 ଏକ୍ସ ପ୍ଲସ୍ ମାଇନସ୍ 3 ଏକ୍ସ। ଯେତେବେଳେ ଆମେ ମାଇନସ୍ ଲେଖିବା, ସେତେବେଳେ ବନ୍ଧନୀ ପ୍ରୟୋଗ କରିବା। ବର୍ତ୍ତମାନ ଆମେ ଯୋଗ କରିବା ସହଗ ମାନଙ୍କୁ। ପ୍ରଥମ ସହଗ କିଏ ଅଛି? 2। 2 ପ୍ଲସ୍, ତାପରେ ସହଗ କିଏ ଅଛି? ମାଇନସ୍ 3। ଆମେ ଏଠି ଲେଖିବା ମାଇନସ୍ 3। ଯେହେତୁ ଆମେ ଗୋଟେ ବନ୍ଧନୀ ବ୍ୟବହାର କରିସାରିଲେ, ତା ପରବର୍ତ୍ତୀ ବନ୍ଧନୀ ଆମେ ଦେବା, ତାପରେ ଆମେ ଏକ୍ସ ଲେଖିବା। ଏବେ ଆମେ ହିସାବ କରିବା, 2 ଆଉ ମାଇନସ୍ 3 ମିଶେଇଲେ କେତେ ମିଳିବ? ଆମେ ସଂଖ୍ୟା ରେଖାର ସାହାଯ୍ୟ ନେବା। ପ୍ରଥମେ 2, 2 କହିଲେ ଦେଖ, ଲକ୍ଷ୍ୟ କର, ଆମର ରହିଲା 0 ଏଇଠି, 1, 2, 3, 4, 5। ଏଇପଟେ ଅଛି 1, 2, 3, 4, ଏମିତି ଅଛି ଆମର। ଏଇଟା ଆମର ସଂଖ୍ୟା ରେଖା। ବାସ୍, ପ୍ରଥମେ ଆମେ ଯିବା 2 ପାଖକୁ ଯିବା। 2, 0 ଠାରୁ ଆମେ 2 ଯିବା। 1, 2, 3, 4 ଆମର ଅଛି। ପ୍ରଥମେ ଆମେ 2 ପାଖରେ ପହଞ୍ଚିବା। ଏଠି ପହଞ୍ଚିଲେ, ସେଠୁ ତିନୋଟି ପଛକୁ ଆସିବା। ଏଇଠୁ ପଛକୁ ତିନୋଟି ଯିବା, 1, 2, 3, ଏଇଠି ଆସି ପହଞ୍ଚିବା। ଏଇଠି ଆମେ ତୀର ଲଗେଇବା। କୋଉଠି ପହଞ୍ଚିଲେ ଆମେ? ମାଇନସ୍ 1 ପାଖରେ ପହଞ୍ଚିଲେ। ଆମେ କହିପାରିବା ମାଇନସ୍ 1 ଏକ୍ସ। ଏମିତି ଲେଖିବାନି, ଆମେ ଲେଖିବା ମାଇନସ୍ ଏକ୍ସ। ଆଉ 1 ଲେଖିବାନି, ଆମେ ଲେଖିବା ମାଇନସ୍ ଏକ୍ସ, କାରଣ ସହଗ 1କୁ କେବେ ଲେଖାଯାଏ ନାହିଁ କିମ୍ବା ଘାତାଙ୍କ 1କୁ କେବେ ଲେଖାଯାଏ ନାହିଁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି ମାଇନସ୍ 3 ଏକ୍ସ ସ୍କୋୟାର ଓ ମାଇନସ୍ 2 ଏକ୍ସ ସ୍କୋୟାର। ଏମିତିକା ଗୋଟେ ଆମେ 1 ନମ୍ବରରେ କରିଛେ। ଆସ, ଏ ଦୁଇଟି ଆମେ ଯୋଗ କରି ଲେଖିବା। ଉତ୍ତର ମାଇନସ୍ 3 ଏକ୍ସ ସ୍କୋୟାର ପ୍ଲସ୍ ମାଇନସ୍ 2 ଏକ୍ସ ସ୍କୋୟାର। ବନ୍ଧନୀ ପ୍ରୟୋଗ କରିବା। ଏଠି ଚାହିଁଲେ ଆମେ ପ୍ରୟୋଗ କରିପାରିବା। ତାହେଲେ ଆମେ କ'ଣ ଯୋଗ କରିବା? ଆମେ ସହଗ ମାନଙ୍କୁ ଯୋଗ କରିବା। ପ୍ରଥମ ସହଗ କିଏ ଅଛି? ମାଇନସ୍ 3। ଆମେ ଲେଖିପାରିବା ମାଇନସ୍ 3 ପ୍ଲସ୍ ମାଇନସ୍ 2। ଦୁଇଟି ଯାକ ଚନ୍ଦ୍ର ବନ୍ଧନୀ ୟୁଜ୍ କଲେ, ଆମେ ବ୍ୟବହାର କଲେ। ତାପରେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା, ତା ବାହାରେ ଏକ୍ସ ଲେଖିବା। ବର୍ତ୍ତମାନ ଆମେ ହିସାବ କରିବା, ମାଇନସ୍ 3 ମାଇନସ୍ 2 ମିଶିଲେ କେତେ? ଲକ୍ଷ୍ୟ କର ସଂଖ୍ୟା ରେଖାକୁ। ବର୍ତ୍ତମାନ ଆମେ ମାଇନସ୍ 3 ମାଇନସ୍ 2କୁ ସଂଖ୍ୟା ରେଖାରେ ଯୋଗ କରିବା। ମାଇନସ୍ 3 ପ୍ରଥମେ ଅଛି ମାନେ 0 ଠାରୁ ବାହାରି 3 ପଛକୁ ଯିବା। 0 ଠାରୁ ବାହାରିବା, 1, 2, 3। ଆମେ ଏଇଠି ଆସି ପହଞ୍ଚିଲେ, ମାଇନସ୍ 3 ପାଖରେ ପହଞ୍ଚିଲେ। ସେଠୁ ପୁଣି ଦୁଇଟା ପଛକୁ ଯିବା, ବାମ ପଟକୁ ଯିବା। କୋଉଠି ପହଞ୍ଚିବା? ଲକ୍ଷ୍ୟ କର, କୋଉଠି ପହଞ୍ଚିଲେ ଆମେ? ମାଇନସ୍ 5। ଅର୍ଥାତ୍ ସମାନ ଚିହ୍ନ ଥିଲେ ଆମେ ଯୋଗ କରିବା। ମାଇନସ୍ 3 ମାଇନସ୍ 2 ସମାନ ଚିହ୍ନ ଥିଲେ ସେ ସଂଖ୍ୟା ଦୁଇଟିକୁ ଯୋଗ କରିବା ଆଉ ସେ ଚିହ୍ନଟି ହିଁ ଦେବା। ମାଇନସ୍ 5 ପାଇଲେ ମାଇନସ୍ 5 ଏକ୍ସ ସ୍କୋୟାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର ଆମେ ଯୋଗ କରିବା। ଉତ୍ତର ଲେଖିବା ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ ସ୍କୋୟାର। ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ ସ୍କୋୟାର। ତାହେଲେ ଆମେ କ'ଣ ଲେଖିବା? ଆମେ ପ୍ରଥମେ ସହଗ ଦୁଇଟିକୁ ଯୋଗ କରିବା। ମାଇନସ୍ 5 ବନ୍ଧନୀ ଦେବା, ପ୍ଲସ୍ 2 କୁଟିଳ ବନ୍ଧନୀ ଦେବା, ତା ବାହାରେ ଆମେ ଏକ୍ସ ସ୍କୋୟାର ଲେଖିବା। ତାହେଲେ କେତେ ପାଇବା? ହିସାବ କରିବା। ମାଇନସ୍ 5 ପ୍ଲସ୍ 2। ଯଦି ଭିନ୍ନ ଭିନ୍ନ ଚିହ୍ନ ଅଛି, ଆମେ କ'ଣ କରିବା? ସମାନ ଚିହ୍ନ ଥିଲେ ଯୋଗ କରି ସମାନ ଚିହ୍ନ ଦଉଛେ। ଯଦି ଭିନ୍ନ ଭିନ୍ନ ଚିହ୍ନ ଅଛି, ଋଣାତ୍ମକ ଧନାତ୍ମକ ଚିହ୍ନକୁ ଛାଡ଼ିଦେଲା ପରେ ଜଣାପଡୁଛି ଯେ 5 ବଡ଼, 2 ସାନ। ତେଣୁ ଏଇ ଦିଗରୁ ବଳକା ହେବ ନିଶ୍ଚିତ ଭାବରେ। ତେଣୁ ମାଇନସ୍ 3 ଲେଖିବା, ମାଇନସ୍ 3 ଏକ୍ସ ସ୍କୋୟାର। ଆସ, ପରବର୍ତ୍ତୀ ପ୍ରଶ୍ନ ମାନଙ୍କୁ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଅଛି, 4 ଏକ୍ସ ଓ ମାଇନସ୍ 4 ଆମେ ଯୋଗ କରିବା। ଉତ୍ତର 4 ଏକ୍ସ ପ୍ଲସ୍ ମାଇନସ୍ 4। ଏହି ପ୍ରଶ୍ନରେ ତୁମେମାନେ ଭାବୁଥିବ ଯେ 4 ସହିତ ମାଇନସ୍ 4 ଯୋଗ କରାହେବ। ଏଇଠି 4 ସହିତ ମାଇନସ୍ 4 ଯୋଗ କରାହେବ ନାହିଁ, କାରଣ ଦ୍ୱିତୀୟ ପଦରେ ଆମର ଆଉ ଚଳ ରାଶି ଏକ୍ସ ଏଇଠି ନାହିଁ। ତେଣୁ ଇଏ ଗୋଟିଏ ପ୍ରକାର ସଂଖ୍ୟା, ଇଏ ଆଉ ଗୋଟିଏ ପ୍ରକାର ସଂଖ୍ୟା। ଇଏ ବୀଜଗାଣିତିକ ରାଶି, ଇଏ ଆମର ସାଧାରଣ ଗାଣିତିକ ସଂଖ୍ୟା। ତେଣୁ ଏ ଭିତରେ ଆଉ ଯୋଗ ବିୟୋଗ ସମ୍ଭବପର ନୁହେଁ। ତେଣୁ ଆମେ ସିଧା ଲେଖିବା 4 ଏକ୍ସ ମାଇନସ୍ 4 ଆନ୍ସର। ଏଠି ଆଉ 4ରୁ 4 ବିୟୋଗ କରି ଶୂନ କରିବା ନାହିଁ କିମ୍ବା 4 4 ଆମେ କଟେଇବା ନାହିଁ। ଯେଉଁମାନେ ଏମିତି କରୁଛନ୍ତି, ସେମାନେ ଭୁଲ କରୁଛନ୍ତି, କାରଣ ଦୁଇଟି ଯାକ ଏକା ପ୍ରକାର ସଂଖ୍ୟା ନୁହନ୍ତି, ଅର୍ଥାତ୍ ସଦୃଶ ପଦ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ପ୍ରଥମେ ଆମେ ଦୁଇଟିକୁ ଯୋଗ ଚିହ୍ନ ଦେଇ ଲେଖିବା। ଉତ୍ତର 2x square plus 3 plus x square minus 1। ଆମେ କ'ଣ କରିବା? ଏମାନଙ୍କୁ ସଜେଇବା। କେମିତି ସଜେଇବା? 2 ଏକ୍ସ ସ୍କୋୟାର, ତା ପାଖରେ ସଦୃଶ ପଦ କିଏ ଅଛି? ଏକ୍ସ ସ୍କୋୟାର। ତା ପାଖକୁ ଆଣି ରଖିବା। ଆମେ ଲେଖିବା 2x square plus x square। ତାପରେ ଆମେ 3 ଲେଖିବା, ପ୍ଲସ୍ 3। ଠିକ ତାର ସଦୃଶ ହେଲା କେତେ? ମାଇନସ୍ 1। ଏଠି ଲେଖିବା। ବର୍ତ୍ତମାନ ଆମେ ହିସାବ କରିବା। 2x square plus x square କଲେ 1 ଏକ୍ସ ସ୍କୋୟାର କେତେ ହବ? ଆମେ ଏତେ ବହୁତ ଗୁଡ଼ିଏ ସହଗ ମିଶେଇ ସାରିଲେଣି। ବର୍ତ୍ତମାନ 2 1 ମିଶେଇଲେ 3 ହେବ। 3 ଏକ୍ସ ସ୍କୋୟାର, 3 ଏକ୍ସ ସ୍କୋୟାର। ସେମିତି ପ୍ଲସ୍ 3 ମାଇନସ୍ 1, 3 1 ଗଲେ କେତେ? 2। ଆମେ ଏଠି ଲେଖିବା ପ୍ଲସ୍ 2। ଏଠି ଆମେ ଆନ୍ସର ପାଇବା ପାଇଁ। ବର୍ତ୍ତମାନ ଆସ ଆଉ ଦୁଇଟି ପ୍ରଶ୍ନ ଆଲୋଚନା କରିବା। ବର୍ତ୍ତମାନ ଆମ ହାତରେ ପ୍ରଶ୍ନ ଅଛି 7 number, x square plus 1 ଓ ଏକ୍ସ ସ୍କୋୟାର ମାଇନସ୍ 1। ତାହେଲେ ଆମେ ଲେଖିବା ଉତ୍ତର x square plus 1 plus x square minus 1। ଏବେ ଆମେ କ'ଣ କରିବା? ଏବେ ଆମେ ସଦୃଶ ପଦମାନଙ୍କୁ ଏକାଠି ଲେଖିବା। କେମିତି ଲେଖିବା? Is equal to x square, ତା ପାଖରେ ସଦୃଶ ପଦ କିଏ ଅଛି? ଆଉ ଥରେ ଅଛି ଏକ୍ସ ସ୍କୋୟାର। ଆମେ ଲେଖିବା x square plus x square। ତାପରେ ଆମେ କ'ଣ ଲେଖିବା? ପ୍ଲସ୍ 1। ତାପରେ ଅଛି ଠିକ ସେଇଭଳିଆ ଗୋଟେ ସାଧାରଣ ସଂଖ୍ୟାଟି ଅଛି, ଧ୍ରୁବକ ପଦଟି, ମାଇନସ୍ 1। ଏଥର ଆମେ ଯୋଗ କରିବା। X square plus x square, ତା ଅର୍ଥ 1 x square plus 1 x square କେତେ ହେବ? 1 1 2। ଆମେ ଲେଖିବା 2 ଏକ୍ସ ସ୍କୋୟାର। ବର୍ତ୍ତମାନ 1 ମାଇନସ୍ 1 କେତେ? 1ରୁ 1 ଗଲେ କେତେ? 0, ଶୂନ। ଏଠି ଆଉ ଶୂନ ଲେଖିବା ନାହିଁ। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା, x square plus 3 plus 2x ଓ ଏକ୍ସ ପ୍ଲସ୍ 1। ପ୍ରଥମେ ଆମେ ଏଇ ଦୁଇଟିକୁ ଯୋଗ ଚିହ୍ନ ଦେଇ ଲେଖିବା। ଏକ୍ସ ସ୍କୋୟାର ପ୍ଲସ୍ 3 ପ୍ଲସ୍ 2x plus x plus 1। ବର୍ତ୍ତମାନ ଆମର କାମ ହେଲା ପଲିନୋମିଆଲ ଗୁଡ଼ିକୁ ଘାତାଙ୍କ ଅନୁସାରେ ସଜେଇବା। ଆମେ ଲେଖିବା is equal to x square, ତାପରେ କ'ଣ ଲେଖିବା ଆମେ? 2x plus 3 plus x plus 1। ବର୍ତ୍ତମାନ ଆମେ ସଦୃଶ ପଦମାନଙ୍କୁ ବାଛି ଲେଖିବା। ପ୍ରଥମେ ଅଛି ଏକ୍ସ ସ୍କୋୟାର। ଆଚ୍ଛା, ଏଇ ଧାଡ଼ିରେ ଦେଖିଲେ ଆଉ କୋଉଠି ଏକ୍ସ ସ୍କୋୟାର ଅଛି? ଏକ୍ସ ସ୍କୋୟାର ଆଉ କୋଉଠି ନାହିଁ, ତେଣୁ ଏଇ ଗୋଟେକୁ ଲେଖିବା ଏକ୍ସ ସ୍କୋୟାର ପ୍ଲସ୍, ଏଠି 2 ଏକ୍ସ ଅଛି, ଆମେ ଲେଖିବା 2 ଏକ୍ସ ପ୍ଲସ୍, ସେମିତିକା ଏକ୍ସ କୋଉଠି ଅଛି ଆଉ? ହଁ, ଏଇଠି ଗୋଟିଏ ଅଛି ଏକ୍ସ, ଆମେ ଲେଖିବା ପ୍ଲସ୍ ଏକ୍ସ ପ୍ଲସ୍, ଏଥର ସଂଖ୍ୟା ମାନଙ୍କୁ ବାଛିବା। ଗୋଟିଏ ଅଛି 3, 3 ପ୍ଲସ୍ ଏଠି ଅଛି 1। ଏଥର ଆମେ ଯୋଗ କରିବା। ଏକ୍ସ ସ୍କୋୟାର ସହିତ 2 ଏକ୍ସ ଆମେ ଯୋଗ କରିପାରିବା ନାହିଁ, କାରଣ ଇଏ ସଦୃଶ ପଦ ନୁହେଁ। ଏକ୍ସ ସ୍କୋୟାରର ସଦୃଶ ରାଶି 2 ଏକ୍ସ ନୁହେଁ। ତେଣୁ ଯେହେତୁ ଏକ୍ସ ସ୍କୋୟାର ଆଉ କିଛି ନାହିଁ, ସିଏ ଆଉ କାହା ସହିତ ମିଶି ପାରିବନି। ବର୍ତ୍ତମାନ ସେ ଏକୁଟିଆ ରହିବ, ଖାଲି x square plus 2x plus x। ଏଥର ଆମେ ଯୋଗ କରିଦେଇପାରିବା, ଆମ ପାଇଁ ସହଜ ହେଇଗଲା। 2x ସହିତ ଏକ୍ସ ମିଶିଲେ କେତେ ହବ? ଆମେ ସହଜ ଦୁଇଟି ମିଶେଇବା। ଏଠି ଅଛି 2, ଏଠି ଅଛି 1, 3, 3 ଏକ୍ସ ପ୍ଲସ୍, ବର୍ତ୍ତମାନ ସଂଖ୍ୟା ଦୁଇଟି ମିଶେଇ ପାରିବା। 3 1 ମିଶି କେତେ? 4। ଆମେ ଏଠି ଲେଖିବା ଆନ୍ସର। ମୁଁ ଆଶା କରୁଛି ଯେ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ଭଲ ଭାବେ ଆଲୋଚନା କରିସାରିଲେ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଖାତା କଲମ ଧରି ଆରାମରେ ଲେଖିଯାଆନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇବା ପାଇଁ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.